ତାମିଲନାଡୁରେ ୯ ଜଣ ପୋଲିସ ଅଫିସରଙ୍କୁ ଫାଶି ଦଣ୍ଡ ଘୋଷଣା କରାଯାଇଛି। କାହିଁକି ଘୋଷଣା କରାଯାଇଛି ତାହା ଏକ ବଡ଼ ଆଶ୍ଚର୍ଯ୍ୟକର ଘଟଣା। ୯ ଜଣ ପୋଲିସ ଅଫିସର, ଗୋଟେ ନୁହେଁ, ଦୁଇ ଜଣ ନୁହେଁ, କିନ୍ତୁ ୯ ଜଣ ପୋଲିସ ଅଫିସରଙ୍କୁ ମଦୁରାଇ ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ ଫାଶି ଦଣ୍ଡ ଘୋଷଣା କରିଥିବାର ଯାହା ଏବେ ବଡ଼ ଖବର ଆସୁଛି। ଏବଂ ଯେଉଁ ସତନକୁଲମ ଥାନା ହାଜତରେ ଦୁଇ ଜଣ ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା କୋଭିଡ ସମୟରେ, ଯେତେବେଳେ ଦୁଇ ଜଣ ବାପ ପୁଅଙ୍କୁ ଆଇନ ଉଲ୍ଲଂଘନ ବା ଯେଉଁ କୋଭିଡ ନିୟମ ରହିଥିଲା ତାକୁ ଉଲ୍ଲଂଘନ କରିବାର ଆଧାରରେ ଦୁଇ ବାପ ପୁଅଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ ପରେ ହାଜତରେ ଦୁଇ ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେଇ ମୃତ୍ୟୁ ଘଟଣାକୁ ନେଇ ଆଜି ତାର ଶୁଣାଣି ହୋଇଛି ଏବଂ ୯ ଜଣ ଯିଏ ରହିଛନ୍ତି, ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଛି କୋର୍ଟ। ଏବଂ ଯଦି ଦେଖିବା ତେବେ ଥାନା ହାଜତରେ ବାପ ପୁଅଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ 2020ରେ ଯେଉଁ କୋଭିଡ ହୋଇଥିଲା ସେ ନିୟମକୁ ଉଲ୍ଲଂଘନ କରିବା ଆଧାରରେ ଦୁଇ ଜଣଙ୍କୁ ହାଜତକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହାକୁ ନେଇ ଅଭିଯୋଗ ଆସିଥିଲା ଯେ ତାଙ୍କୁ ହାଜତ ଭିତରେ ମାରି ଦିଆଯାଇଛି। ଏବଂ ଫାଶୀ ଦଣ୍ଡାଦେଶ ଆଜି ୯ ଜଣ ଅଧିକାରୀଙ୍କୁ ଶୁଣାଇଛି ମଦୁରାଇ ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ। ତେବେ ଜଣେ ଇନ୍ସପେକ୍ଟର ରହିଛନ୍ତି ଏବଂ ସେମାନଙ୍କ ଭିତରେ ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ୬ ଜଣ କନେଷ୍ଟବଳ ରହିଛନ୍ତି, ଯାହାକୁ ଫାଶୀ ଦଣ୍ଡ ଶୁଣାଯାଇଛି। ଏବଂ ସତନକୁଲମ ଥାନା ହାଜତରେ ଏଇ ଦୁଇ ବାପ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଯେଉଁ ତାଙ୍କୁ କହିବାକୁ ଗଲେ ଏକ ପ୍ରକାର ନ୍ୟାୟ ମିଳିଛି। ତର୍ଜମା ପରେ, କେସ୍ର ତଦନ୍ତ ପରେ ଯେଉଁ ଡିସିସନରେ ପହଞ୍ଚିଛନ୍ତି କୋର୍ଟ। ଏବଂ ତାମିଲନାଡୁରେ ଯାହା ବଡ଼ ଖବର ଆସୁଛି, ୯ ଜଣ ପୋଲିସ ଅଫିସର, ଯିଏକି ଗୋଟେ ନୁହେଁ, ଦୁଇ ଜଣ ନୁହେଁ, ୯ ଜଣ ପୋଲିସ ଅଧିକାରୀଙ୍କର ହୁଏତ ଏଥିରେ ସମ୍ପୃକ୍ତି ଥିଲା, ଯାହାକୁ ନେଇ ଆଜି ମଦୁରାଇର ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ ଶୁଣାଣି କରିଛନ୍ତି। ଏବଂ ୯ ଜଣ ପୋଲିସ ଅଧିକାରୀ, ଗୋଟେ ନୁହେଁ, ଦୁଇଟି ନୁହେଁ, ୯ ଜଣ ପୋଲିସ ଅଧିକାରୀଙ୍କୁ ଦଣ୍ଡାଦେଶର ଆଜି ଶୁଣାଣି ହୋଇଛି। ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମଦୁରାଇ ଅତିରିକ୍ତ ଜିଲ୍ଲା ସେକ୍ସନ କୋର୍ଟ।